ଏଭ୍ରିୱାନ୍, ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଫେଲୋପିଅନ୍ ଟ୍ୟୁବ୍ ବ୍ଲକ୍ ଥିଲେ କେମିତି ଆପଣ ଘରୋଇ ଉପାୟରେ ଏହାକୁ ଓପନ କରିପାରିବେ ଆଉ ବହୁତ ଶୀଘ୍ର କନସିଭ୍ କରିପାରିବେ। ଫେଲୋପିଅନ୍ ଟ୍ୟୁବ୍ ବ୍ଲକ୍ ଥିଲେ ବହୁତ ଜଣ କନସିଭ୍ କରିପାରିନଥାନ୍ତି। ସବୁ ନାରୀମାନଙ୍କର ଦୁଇଟି ଫେଲୋପିଅନ୍ ଟ୍ୟୁବ୍ ଥାଏ। ଫେଲୋପିଅନ୍ ଟ୍ୟୁବ୍ ଆଇଦର ଗୋଟେ ସାଇଡ୍ ବନ୍ଦ ହେଇଥାଏ କିମ୍ବା ଦୁଇଟି ସାଇଡ୍ ବନ୍ଦ ହେଇଥାଏ। ଯଦି ଗୋଟେ ସାଇଡ୍ ଫେଲୋପିଅନ୍ ଟ୍ୟୁବ୍ ବ୍ଲକ୍ ଥାଏ, ତାହେଲେ ଆରାମସେ ନ୍ୟାଚୁରାଲି କନସିଭ୍ କରି ହେଇଥାଏ ଆଉ ଗୋଟେ ଫେଲୋପିଅନ୍ ଟ୍ୟୁବ୍ ସାହାରାରେ। କିନ୍ତୁ ଯଦି ଦୁଇଟି ଫେଲୋପିଅନ୍ ଟ୍ୟୁବ୍ ବ୍ଲକ୍ ହେଇଯାଇଥାଏ, ତେବେ ଏହା ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିଥାଏ ବା ଅନ୍ୟ କୌଣସି ସାହାରାରେ କନସିଭ୍ କରିବାକୁ ପଡ଼ିଥାଏ। ଯେମିତିକି ବହୁତ ପ୍ରକାର ଟ୍ରିଟମେଣ୍ଟ ଅଛି, ଯେମିତିକି ଲାପ୍ରୋସ୍କୋପିକ୍ ହେଇଗଲା କିମ୍ବା ଆଇଭିଏଫ୍ ହେଇଗଲା। ଏଇଭଳିଆ ବହୁତ ସାରା ମେଡିକାଲ ଟ୍ରିଟମେଣ୍ଟ ଦ୍ୱାରା ଗୋଟେ ନାରୀଟି କନସିଭ୍ କରିପାରିଥାଏ, ଯାହାକି ବହୁତ ହି ଏକ୍ସପେନ୍ସିଭ ହେଇଥାଏ। ଯେହେତୁ ବହୁତ ଏକ୍ସପେନ୍ସିଭ ହେଇଥାଏ, ଏହାକୁ ନର୍ମାଲ ଲୋକ ଆଫୋର୍ଡ କରିପାରନ୍ତି ନାହିଁ। ତେଣୁକରି ମୁଁ ଆଜି ଆପଣଙ୍କୁ ଏମିତି ସିମ୍ପଲି ଘରୋଇ ଉପାୟ କହିବି, ଯାହାଦ୍ୱାରା ଆପଣ ଯଦି ଏହାକୁ ରେଗୁଲାର ବେସିସରେ ଆଉ ନିୟମ ୱାଇଜ ପାଳନ କରିବେ, ତେବେ ଆପଣଙ୍କର ନ୍ୟାଚୁରାଲ ଉପାୟରେ ଫେଲୋପିଅନ୍ ଟ୍ୟୁବ୍ ଓପନ ହେଇଯିବ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଫେଲୋପିଅନ୍ ଟ୍ୟୁବ୍ର ମହତ୍ଵ କଣ। ପ୍ରତ୍ୟେକ ନାରୀଙ୍କର ଦୁଇଟି ଅଣ୍ଡାଶୟ ଥାଏ, ଦୁଇଟି ଫେଲୋପିଅନ୍ ଟ୍ୟୁବ୍ ଥାଏ ଆଉ ଗୋଟେ ୟୁଟ୍ରସ୍ ଥାଏ। ଦୁଇଟି ଅଣ୍ଡାଶୟରୁ ଆଇଦର ଅଣ୍ଡା ରାଇଟ ସାଇଡରୁ ରିଲିଜ ହେଇଥାଏ, ନହେଲେ ଲେଫ୍ଟ ସାଇଡରୁ ରିଲିଜ ହେଇଥାଏ। ଯୋଉ ସାଇଡରୁ ବି ଏଗଟି ରିଲିଜ ହେଇଥାଏ, ସେଇ ସାଇଡର ଫେଲୋପିଅନ୍ ଟ୍ୟୁବ୍ ତାକୁ ନିଜ ଆଡକୁ ଟାଣି ଆଣିଥାଏ, ଯୋଉଠି ଆସି ସ୍ପର୍ମ ଆଉ ଏଗ ଫର୍ଟିଲାଇଜ ହେଇଥାନ୍ତି। ଏହି ଫେଲୋପିଅନ୍ ଟ୍ୟୁବର କାର୍ଯ୍ୟ ହେଲା ଏଗ ଆଉ ସ୍ପର୍ମକୁ ଫର୍ଟିଲାଇଜ କରିବା, ଯାହା ଦ୍ୱାରା ନାରୀଟି ଆଗକୁ ଯାଇ କନସିଭ୍ କରିପାରିଥାଏ। କିନ୍ତୁ ଯଦି ଏହି ଫେଲୋପିଅନ୍ ଟ୍ୟୁବ୍ ହିଁ ବ୍ଲକ୍ ଥାଏ, ଏଗ ଆଉ ସ୍ପର୍ମ ଫର୍ଟିଲାଇଜ ହେଇପାରନ୍ତି ନାହିଁ, ଯୋଉଥିପାଇଁ ନାରୀଟି ଆଗକୁ ଯାଇ କନସିଭ୍ କରିପାରିନଥାଏ। ତେବେ ଯଦି ଆପଣ ମେଡିକାଲ ଟ୍ରିଟମେଣ୍ଟ ଯିବେ, ତାହେଲେ ଲାପ୍ରୋସ୍କୋପି କିମ୍ବା ଆଇଭିଏଫ୍ କରିବାକୁ ପଡିଥାଏ। କିନ୍ତୁ ନ୍ୟାଚୁରାଲ ଉପାୟରେ ଗଲେ ଆପଣଙ୍କୁ ମୁଁ ତିନୋଟି ଟିପ୍ସ କହିବି। ଯଦି ଆପଣ ଏହି ତିନୋଟି ଟିପ୍ସକୁ ଫଲୋ କରିବେ, ତେବେ ବହୁତ ଜଲ୍ଦି କନସିଭ୍ କରିପାରିବେ ବା ନ୍ୟାଚୁରାଲି ଆପଣଙ୍କ ଫେଲୋପିଅନ୍ ଟ୍ୟୁବକୁ ଓପନ କରିପାରିବେ। ହେଲେ ଫେଲୋପିଅନ୍ ଟ୍ୟୁବ୍ ବ୍ଲକ୍ ଥିଲେ ଏମିତି କଣ ସାରା ଲକ୍ଷଣ ଦେଖିବା ପାଇଁ ମିଳିଥାଏ? ଏମିତି ତ ଦେଖିବା ପାଇଁ ଗଲେ ସେମିତି କିଛି ଲକ୍ଷଣ ଶରୀରରେ ଜଣା ପଡିନଥାଏ, କିନ୍ତୁ କେତେ କେତେ ଜଣଙ୍କ କେସରେ ଦେଖିବାକୁ ମିଳିଥାଏ, ଯଦି ବାଁ ପଟର ଫେଲୋପିଅନ୍ ଟ୍ୟୁବ୍ ବ୍ଲକ୍ ଥାଏ, ତେବେ ବାଁ ପଟରେ ଟିକେ କ୍ରାମ୍ପ ଅନୁଭବ ହେଇଥାଏ କିମ୍ବା ପିରିୟଡ ସମୟରେ ଟିକେ ଯନ୍ତ୍ରଣା ଅନୁଭବ ହେଇଥାଏ। ଏସବୁ ସାମାନ୍ୟ ଲକ୍ଷଣ ଦେଖାଯାଏ, ଯୋଉଟା କି ଜରୁରୀ ନୁହଁ କି ସମସ୍ତଙ୍କ କେସରେ ଦେଖିବାକୁ ମିଳେ। ତେବେ ବହୁତ ଥର ନାରୀଟି ପ୍ରେଗନେନ୍ସି ପାଇଁ ଟ୍ରାଏ କରି ଯେତେବେଳେ ପ୍ରେଗ୍ନେଣ୍ଟ ହେଇପାରିନଥାଏ, ସେତେବେଳେ ଟେଷ୍ଟ କଲାରୁ ଜଣା ପଡିଥାଏ କି ଫେଲୋପିଅନ୍ ଟ୍ୟୁବ୍ ବ୍ଲକ୍ ହେଇଯାଇଛି। ଫେଲୋପିଅନ୍ ଟ୍ୟୁବ୍ ବ୍ଲକ୍ କାହିଁକି ହେଇଥାଏ? ଯଦି ଆପଣଙ୍କର ତଳି ପେଟରେ କିଛି ସର୍ଜରୀ ହେଇଥାଏ, ତାହେଲେ ସେ କାରଣରୁ ଫେଲୋପିଅନ୍ ଟ୍ୟୁବ୍ ବ୍ଲକ୍ ହେଇଯାଇଥାଏ, କିମ୍ବା ଯଦି ଆପଣଙ୍କୁ ବାରମ୍ବାର ଇନଫେକ୍ସନ ହେଇଥାଏ, ସେ କାରଣରୁ ମଧ୍ୟ ଫେଲୋପିଅନ୍ ଟ୍ୟୁବ୍ ବ୍ଲକ୍ ହେଇଯାଇଥାଏ। ଯଦି ଆପଣଙ୍କର ବହୁତ ଥର ମିସକ୍ୟାରେଜ ହେଇଛି, ସେଇ କାରଣରୁ ମଧ୍ୟ ଫେଲୋପିଅନ୍ ଟ୍ୟୁବ୍ ବ୍ଲକ୍ ହେଇଯାଇଥାଏ। ଏମିତି ବହୁତ ସାରା କାରଣ ଅଛି ଯୋଉଥିପାଇଁ ଫେଲୋପିଅନ୍ ଟ୍ୟୁବ୍ ବ୍ଲକ୍ ହେଇଯାଇଥାଏ। ତେବେ ଯଦି ଆପଣଙ୍କ ଫେଲୋପିଅନ୍ ଟ୍ୟୁବ୍ ବ୍ଲକ୍ ହେଇଯାଇଛି, ଆପଣ ଏମିତି କଣ ଉପାୟ ଅବଲମ୍ବନ କରିବେ? ପ୍ରଥମ ଟିପ୍ସଟି ହେଲା, ଆପଣଙ୍କୁ ହଳଦୀର ୟୁଜ୍ କରିବାର ଅଛି, ଯୋଉଟା କି ଆପଣଙ୍କର ରୋଷେଇ ଘରେ ଆରାମସେ ମିଳିଯିବ। ତେବେ ଏଇ ହଳଦୀକୁ କିପରି ଆପଣ ବ୍ୟବହାର କରିବେ? ହଳଦୀ ସହିତ ଆପଣ ଯଦି ଗୋଲମରିଚକୁ ମିଶେଇକିରି ଖାଇବେ, ତାହେଲେ ଏହାର ଗୁରୁତ୍ୱ 200% ବଢି ଯାଇଥାଏ। ହଳଦୀରେ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଅଛି ଆଉ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଥିବା ଯୋଗୁଁ ଏହା ଆପଣଙ୍କର ସ୍ୱେଲିଂକୁ କମେଇ ଦେଇଥାଏ ଆଉ ଫେଲୋପିଅନ୍ ଟ୍ୟୁବ୍ ବ୍ଲକ୍ ଥିଲେ ତାକୁ ଅନବ୍ଲକ୍ କରିଦେଇଥାଏ। ହଳଦୀକୁ ୟୁଜ୍ କରିବାର ତରିକା ହେଲା, ଆପଣଙ୍କୁ ଗୋଟେ ଗ୍ଲାସ କ୍ଷୀରରେ ଅଧ ଚାମଚ ହଳଦୀ ଏବଂ 2ରୁ 3 ଚିମୁଟା ଗୋଲମରିଚ ପାଉଡର ପକେଇକିରି ରାତିରେ ଶୋଇଲା ବେଳେ ପିଇବାର ଅଛି। ଯଦି ଆପଣ କ୍ଷୀର ନେବାରେ ଆପଣଙ୍କୁ କିଛି ଅସୁବିଧା ହେଇଥାଏ କିମ୍ବା ଗ୍ୟାସ୍ ହଉଥାଏ, ତେବେ ଆପଣ କ୍ଷୀର ଜାଗାରେ ପାଣିର ବ୍ୟବହାର ବି କରିପାରିବେ। ଏହା ଯଦି ଆପଣ ରେଗୁଲାର ବେସିସରେ ପିରିୟଡ ସମୟକୁ ଛାଡ଼ି ଦେଇକିରି ତାପରେ ଆପଣ ସବୁଦିନ ବ୍ୟବହାର କରିବେ, ତେବେ ଆପଣଙ୍କର ବନ୍ଦ ଥିବା ଫେଲୋପିଅନ୍ ଟ୍ୟୁବ୍ ବହୁତ ଜଲ୍ଦି ଓପନ ହେଇଯାଇଥାଏ। ସେକେଣ୍ଡ ଟିପ୍ସଟି ହେଲା, ଆପଣଙ୍କୁ ଆପଣଙ୍କ ଲାଇଫରେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ନିହାତି ଆଡ୍ କରିବାର ଅଛି। ଭିଟାମିନ୍ ସି ପ୍ରଚୁର ମାତ୍ରାରେ କମଳାରେ, ଲେମ୍ବୁରେ, ବ୍ରୋକଲିରେ ବହୁତ ମାତ୍ରାରେ ଭିଟାମିନ୍ ସି ଥାଏ। ଆପଣ ଏହି ସବୁ ଖାଦ୍ୟ ଆପଣଙ୍କ ଲାଇଫରେ ଆଡ୍ କରନ୍ତୁ। ତୃତୀୟ ଟିପ୍ସଟି ହେଲା, ଆପଣଙ୍କୁ ଫିଟିକିରି ବାଥ୍ ନେବାକୁ ପଡିବ। ଫିଟିକିରି ବାଥ୍ ମାନେ ଫିଟିକିରିର ପାଉଡର ଆପଣଙ୍କୁ ନେବାର ଅଛି। ଗୋଟେ କୁଣ୍ଡ ପାଣିରେ ଆପଣଙ୍କୁ 2 ଚାମଚ ଫିଟିକିରି ପାଉଡର ପକେଇ ସେଇ କୁଣ୍ଡରେ ବସିବାର ଅଛି।
ଏମିତି କଲେ ଯଦି ଆପଣଙ୍କର ପ୍ରାଇଭେଟ ପାର୍ଟରେ କିଛି ଇନଫେକ୍ସନ ଥାଏ, ତାହେଲେ ଇନଫେକ୍ସନ ଦୂର ହେଇଯାଇଥାଏ ଆଉ ଧୀରେ ଧୀରେ ଏହା ଆପଣଙ୍କର ଫେଲୋପିଅନ୍ ଟ୍ୟୁବ୍ ଯଦି ବି ବ୍ଲକ୍ ଥାଏ, ତାକୁ ମଧ୍ୟ ଓପନ କରିଦେଇଥାଏ। ଆଉ ଚତୁର୍ଥ ଟିପ୍ସଟି ହେଲା, ଆପଣଙ୍କୁ ଫର୍ଟିଲିଟି ମସାଜ ନେବାର ଅଛି। ଫର୍ଟିଲିଟି ମସାଜ ଉପରେ ମୁଁ ବହୁତ ସାରା ଭିଡିଓ ବନେଇଛି ଆଉ ବହୁତ ସାରା ନାରୀ ଏହାକୁ ଉପଯୋଗ କରି ଖୁବ୍ ଶୀଘ୍ର କନସିଭ୍ କରିପାରିଛନ୍ତି। ଫର୍ଟିଲିଟି ମସାଜ ଦ୍ୱାରା ବ୍ଲଡ ସର୍କୁଲେସନ ବହୁତ ଭଲ ଭାବରେ ହେଇଥାଏ, ଯୋଉଥିପାଇଁ କି ବନ୍ଦ ଫେଲୋପିଅନ୍ ଟ୍ୟୁବ୍ ବି ଓପନ ହେଇଯାଇଥାଏ। ଏହାକୁ ବ୍ୟବହାର କରିବା ପାଇଁ ଆପଣଙ୍କୁ କେବଳ କ୍ୟାଷ୍ଟର ଅଏଲ ନେବାର ଅଛି। ଆପଣଙ୍କର ତଳି ପେଟରେ ସର୍କୁଲାର ମୋସନରେ 10 ମିନିଟରୁ 15 ମିନିଟ ପର୍ଯ୍ୟନ୍ତ ମୁଭ୍ କରିବାର ଅଛି। ଏମିତି କଲେ ଅକ୍ସିଜେନ ସପ୍ଲାଏ ଭଲ ଭାବରେ ହେଇଥାଏ ଆଉ ବ୍ଲଡ ସର୍କୁଲେସନ ମଧ୍ୟ ବହୁତ ଜଲ୍ଦି ହେଇଥାଏ, ଯୋଉଥିପାଇଁ କି ଫେଲୋପିଅନ୍ ଟ୍ୟୁବ୍ ଓପନ ହେଇଯାଇଥାଏ। ଏହା ସହିତ ଆପଣଙ୍କୁ କିଛିଟା ନ୍ୟାଚୁରାଲ କାମ କରିବାର ଅଛି, ଯେମିତିକି ଖାଦ୍ୟପେୟ ଉପରେ ଧ୍ୟାନ ଦେବାର ଅଛି, ଏକ୍ସରସାଇଜ ଉପରେ ଧ୍ୟାନ ଦେବାର ଅଛି। ଏକ୍ସରସାଇଜରେ ଆପଣଙ୍କୁ ସୂର୍ଯ୍ୟ ନମସ୍କାର ଆଉ ବଟରଫ୍ଲାଏ ଏକ୍ସରସାଇଜ ଯେମିତି ହେଲେ କରିବାର ଅଛି। ବାହାରର ଜଙ୍କ ଫୁଡ ଆଉ ଫାଷ୍ଟ ଫୁଡକୁ ନିଜଠାରୁ ଦୂରେଇବାର ଅଛି। ଲାଷ୍ଟ ବଟ୍ not list, ସେଇଟା ହଉଛି ଷ୍ଟ୍ରେସ୍ ଫ୍ରି ରହିବା ପାଇଁ, କାରଣ ଷ୍ଟ୍ରେସ୍ ହିଁ ବହୁତ ଥର ହରମୋନକୁ ଇନବାଲାନ୍ସ କରିଦେଇଥାଏ, ଯୋଉଥିପାଇଁ ନାରୀଟି କନସିଭ୍ କରିପାରିନଥାଏ। ନିଜକୁ ଷ୍ଟ୍ରେସ୍ ଫ୍ରି ରଖନ୍ତୁ ଆଉ କନସିଭ୍ ପାଇଁ ଯାହା ସବୁ ପ୍ରୟାସ ଅଛି, ତାକୁ ଜାରି ରଖନ୍ତୁ। ଏହା କରିବା ଦ୍ୱାରା ଆପଣ ଖୁବ୍ ଶୀଘ୍ର କନସିଭ୍ କରିପାରିବେ। ଆଜିକା ଭିଡିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କମେଣ୍ଟ କରି କହିବେ ଆଉ ମୋ ଭିଡିଓକୁ ସେୟାର କରିବେ। ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।